ଟଙ୍କା 800ରୁ 1000 ଡେଲି ଆରାମରେ ବଞ୍ଚୁଛି। ସୋଲାରଟା ଲଗାଇଲେ ଏମର୍ଜେନ୍ସି ପାଇଁ ଆପଣ ଯୁଆ ଯାଇପାରିବେ, ଆରାମରେ ଯାଇପାରିବେ। ସେଇ 4 ଘଣ୍ଟାଟା ଆପଣ ନିଜ କାମରେ ଲଗାଇ ପାରିବେ, ବେପାର କରିପାରିବେ।
ରାଜଧାନୀର ରାଜରାସ୍ତା, ରାତି ପାହିଲେ ଜନଗହଳି। ପେଟ୍ରୋଲ ଡିଜେଲ ପରେ ଏବେ ଆସିଛି ସୋଲାର ଅଟୋ। ରାଜଧାନୀର ରାଜରାସ୍ତାରେ ଏକ ସୋଲାର ଅଟୋ ଗଡ଼ିବାର ଦେଖିବାକୁ ମିଳିଛି। ଆସନ୍ତୁ ଜାଣିବା ସେ ଭାଇଙ୍କ ଠାରୁ କେମିତି ଆସିଲା ଏମିତି ଏକ ଇନୋଭେଟିଭ ଆଇଡିଆ। ଭାଇ, ଆପଣଙ୍କ ପରିଚୟଟା?
ମୋ ନାଁ ଶ୍ରୀକାନ୍ତ ପାତ୍ର, ଘର ନୟାଗଡ଼ ଜିଲ୍ଲା।
ଆପଣଙ୍କର ଏଇ ଯୋଉ ସୋଲାର ଗାଡ଼ିର ଆଇଡିଆଟା କେମିତି ଆସିଲା?
ମୋର ଡିଜେଲ ଗାଡ଼ି ମୁଁ ଆଗରୁ ଚଲାଉଛି, 16 ବର୍ଷ ହେଲା, 2006ରୁ ଡିଜେଲ ଗାଡ଼ି ଚଲାଉଛି। ବର୍ତ୍ତମାନ ପ୍ରଦୂଷଣ ହିସାବରେ ଯେଉଁଭଳିଆ ପ୍ରଦୂଷଣ ବଢ଼ୁଛି ବା ତେଲ ରେଟ୍ ବଢ଼ୁଛି, ଘର ଚଳିବାଟା କଷ୍ଟ ହେଉଛି। ସେଥିପାଇଁ ଇଲେକ୍ଟ୍ରିକ୍ ଗାଡ଼ି ଆଣିଲି। ଇଲେକ୍ଟ୍ରିକ୍ ଗାଡ଼ି ଆଣିବା ପରେ ଚାର୍ଜିଂ ସିଷ୍ଟମ୍ ଟିକେ ନାହିଁ ଭୁବନେଶ୍ୱରରେ, ଆମର ଏଠି ନାହିଁ ବା ବାହାରକୁ ଗଲେ ଅସୁବିଧା। ତାପରେ ସେଠୁ ଘରେ ଯାଇକି କଥାବାର୍ତ୍ତା ହେଲୁ, ନାଇଁ ଜିନିଷଟା ଅସୁବିଧା ହେଉଛି, ଘରକୁ ଗଲେ 4 ଘଣ୍ଟା ଚାର୍ଜ କରିବା ପାଇଁ ଏକ୍ସଟ୍ରା ଦରକାର। 4 ଘଣ୍ଟା ଚାର୍ଜ ଦରକାର ହେଲା ଯେମିତି, ତାପରେ ଏଠୁ ଘରେ କଥାବାର୍ତ୍ତା ହେଲି, ନାଇଁ ଚାର୍ଜ ଅସୁବିଧା ହେଉଛି। ମୋ ଝିଅକୁ କହିଲି, ଝିଅ ଏଠୁ ଦେଖିଲା, ଝିଅ ଦେଖିକି ୟୁଟ୍ୟୁବରୁ କହିଲା ନାଇଁ ସୋଲାର ଲଗେଇଲେ ଚାଲିପାରିବ। ତାପରେ କାମ ଷ୍ଟାର୍ଟ କଲି।
ତାର ବେନିଫିଟ୍ କ'ଣ ଥିଲା ଆଉ ଆର ବେନିଫିଟ୍ କ'ଣ ଅଛି? ଆ ଭିତରେ ପାର୍ଥକ୍ୟଟା କ'ଣ?
ପ୍ରଥମ ହେଉଛି ପ୍ରଦୂଷଣ କମିବା ପାଇଁ ଇଲେକ୍ଟ୍ରିକ୍ ଗାଡ଼ି ବହୁତ ଭଲ, ବ୍ୟାଟେରୀ ସିଷ୍ଟମ୍ ଗାଡ଼ି। ସୋଲାରଟା ଲଗାଇଲେ ଏମର୍ଜେନ୍ସି ପାଇଁ ଆପଣ ଯୁଆ ଯାଇପାରିବେ, ଆରାମରେ ଯାଇପାରିବେ, 50ରୁ 70 କିଲୋମିଟର ଆରାମରେ ଚଲେଇ ପାରିବେ। ଏକ୍ସଟ୍ରା ଚାର୍ଜିଂ ଦରକାର। ଏକ୍ସଟ୍ରା ଚାର୍ଜିଂ ଯେଉଁଟା ଦରକାର ହେଉଥିଲା, 4 ଘଣ୍ଟା ଚାର୍ଜ ଦରକାର ହେଉଥିଲା, ସମୟ ଯାଉଥିଲା, ସେଇ 4 ଘଣ୍ଟାଟା ଆପଣ ନିଜ କାମରେ ଲଗାଇ ପାରିବେ, ବେପାର କରିପାରିବେ। ସେଇଟା ବହୁତ ଭଲ ପରିବାର ପାଇଁ।
ଆପଣଙ୍କର ପରିବାର ପ୍ରତିପୋଷଣ ଆ ଦ୍ୱାରା କ'ଣ ମାନେ ଅଧିକ ଭଲ ହୋଇପାରୁଛି କି?
ହଁ, ନିଶ୍ଚିତ। ଏଇଟା ଲଗାଇବା ପରେ ବହୁତ ମୁଁ ଉନ୍ନତି ହେଇଛି। ଯେକୌଣସି ଜାଗାରେ ମୁଁ ଠିଆ ହେଲେ ବି ଅଟୋମେଟିକ୍ ଖରା ହେଉଛି ମାନେ ଚାର୍ଜ ହେଉଛି। ସେଥିଯୋଗୁଁ ବହୁତ ଭଲ ଲାଗୁଛି, କିଛି ଅସୁବିଧା ନାହିଁ।
ଆପଣ ସୋଲାର ଗାଡ଼ିର ବ୍ୟବହାର କରିକି କେତେ ଲାଭବାନ ରହୁଛନ୍ତି ଆଉ ଡିଜେଲ ଗାଡ଼ି, ପେଟ୍ରୋଲ ଗାଡ଼ି ବ୍ୟବହାର କରିକି କେତେ ଲାଭବାନ ହେଉଥିଲେ?
ହଁ, ଡିଜେଲ ଗାଡ଼ିରେ ଟଙ୍କା 700ରୁ 800 ଟଙ୍କା ଡେଲି ବେପାର କଲେ ଟଙ୍କା 300 ଟଙ୍କା ମିନିମମ୍ ଡିଜେଲ ଯିବ ଭାରି, ତା ଦେହରେ ପଡ଼ିଯିବ। ତା ଦେହରେ ମେକାନିକାଲ ଚାର୍ଜ ଅଲଗା ସବୁ ଜିନିଷ, ମୋବିଲ ଭଲ ମନ୍ଦ ଚେଞ୍ଜ କରିବା ପାଇଁ ମାସକୁ 1000 1500 ଟଙ୍କା ଏକ୍ସଟ୍ରା ଦରକାର। ତା ଦେହରେ ଟଙ୍କା 10,000ରୁ 12,000 ବଞ୍ଚେଇଲା ବେଳକୁ ବହୁତ କଷ୍ଟ। ଇଲେକ୍ଟ୍ରିକ୍ ଗାଡ଼ିଟା ବହୁତ ଭଲ ହେଉଛି, ଟଙ୍କା 800ରୁ 1000 ଡେଲି ଆରାମରେ ବଞ୍ଚୁଛି, ନିଶ୍ଚିତ ପୁରା ବଞ୍ଚୁଛି।
ଏବେ ଆପଣଙ୍କର ପରିବାର ପ୍ରତିପୋଷଣ ସୁବ୍ୟବସ୍ଥାରେ ଚାଲିଛି ଏବେ ଆଗ ଅପେକ୍ଷା?
ହଁ, ବହୁତ ଭଲରେ ଚାଲିଛି। ମୋ ଝିଅ ବି ପଢ଼ୁଛି ଗୋଟେ, ସିଆଡ଼େ ପଇସା ଯାଉଛି, ଘର ଖର୍ଚ୍ଚ ହେଉଛି। ମୋ ମା ଅଛି, ବୟସ୍କ ଲୋକ, ଘରେ ବୟସ୍କ ଲୋକ, ସିଏ ବି ଖର୍ଚ୍ଚ ହେଉଛି। ମୋର ଛୁଆ ଦୁଇଟା, ସିଏ ବି ଘରେ ଖର୍ଚ୍ଚ ହେଉଛି। ବନ୍ଧୁବାନ୍ଧବ ଭଲ ମନ୍ଦ ସବୁ ଏଇଥିରୁ ଖର୍ଚ୍ଚ।
ଆପଣଙ୍କର ଏଇ ଯେଉଁ ସୋଲାର ସିଷ୍ଟମଟା ଷ୍ଟାର୍ଟ କଲେ, ସେ ଯେଉଁ ୟୁଟ୍ୟୁବରୁ ଆପଣ ଦେଖିଲେ, ତାପରେ ଆପଣ ନିଜେ ଏଇଟା ଇନୋଭେଟ୍ କଲେ ନା ଆପଣ କୌଣସି ମେକାନିକଙ୍କ ସାହାଯ୍ୟ ନେଇଛନ୍ତି?
ୟୁଟ୍ୟୁବରୁ ମୋ ଝିଅ ଦେଖିକି କହିଲା ନାଇଁ ସୋଲାର ଲଗାଇବା ପାଇଁ। ତାପରେ ମେକାନିକାଲି ନୁହଁ, ଅନ୍ୟ ସେମିତି ନର୍ମାଲ ୟୁଟ୍ୟୁବରୁ ଦେଖିକି ଦୁଇ ତିନି ଜଣ ଆମେ ମିଶିକି କରିଛୁ। ଝିଅ ବି ଦେଖିଛି, ଦୁଇ ତିନି ଜଣ ମିଶିକି ସମସ୍ତେ ସାହାଯ୍ୟରୁ ହେଇଛି।
ରାଜଧାନୀରେ ଏଇଭଳି ଗାଡ଼ି ଆଉ କେତେ ଜଣ ଚଲାଉଛନ୍ତି କି ଆପଣ ପ୍ରଥମ ଆରମ୍ଭ କରିଛନ୍ତି? ଏମିତି ଆଉ କେତୋଟି ଗାଡ଼ି ରାଜଧାନୀରେ ଅଛି?
ନାଇଁ, ମୋ ଗାଡ଼ି ଭଳିଆ ତ ମୁଁ ଦେଖିନି କାହିଁ। ଯଦି ପ୍ରଦୂଷଣ ହିସାବରେ ଯେଉଁ ଭଳିଆ ବଢ଼ୁଛି, ଯଦି ସରକାର ଯଦି କିଛି ସାହାଯ୍ୟ କରନ୍ତେ ଅଟୋବାଲାକୁ ସୋଲାର ପାଇଁ ସିଷ୍ଟମ୍ ପାଇଁ ବୋଲେ ବହୁତ ଭଲ ହୁଅନ୍ତା। ଗୋଟେ ଅଟୋବାଲା ଏକକାଳୀନ 60,000 ଟଙ୍କା ଦେଇ ଖର୍ଚ୍ଚ କରିକି ଚଲେଇବାଟା ବହୁତ କଷ୍ଟ। ସରକାରଙ୍କ ତରଫରୁ ଯଦି କିଛି ସବସିଡ଼ି ହିସାବରେ ବା କିଛି ସାହାଯ୍ୟ ଆକାରରେ ଯଦି ମିଳିପାରନ୍ତା ବୋଲେ ବହୁତ ଭଲ ହୁଅନ୍ତା।
ଏଇ ଯେଉଁ ସୋଲାର ସିଷ୍ଟମର ଅଟୋଟା ଆପଣ ବନେଇଛନ୍ତି, ଆପଣଙ୍କୁ ଏଇଟା କେତେ ଟାଇମ୍ ଲାଗିଲା ଏଇଟା ବନେଇବା ପାଇଁ?
ମୋତେ ମିନିମମ୍ 2 ମାସ ଲାଗିଲା। ମୋତେ ଖାଲି ଫ୍ରେମ୍ଟା, ସୋଲାର ଫ୍ରେମ୍ଟା ବନେଇବାକୁ ମାସେ କାଳ ମୁଁ ବୁଲିଛି, ବହୁତ ଜାଗା ବୁଲିଛି ଫ୍ରେମ୍ଟା କରିବା ପାଇଁ, ବା କରିପାରିଲେନି, ସମସ୍ତେ ବି ଜାଣିପାରିଲେନି। ମୁଁ ନିଜେ ଡ୍ରଇଂ କଲି, ମୋ ଝିଅ ବି ଡ୍ରଇଂ କଲା, ଘରେ କହିଲି ଡ୍ରଇଂ କରିବାକୁ। ତାପରେ ଜିନିଷଟା ହେଲା, ତିନି ଚାରି ଜାଗା ଗଲି, ଫେରି ଫେରି ଆସିଲି। ତାପରେ ରସୁଲଗଡ଼ ବୋଲି ଗୋଟେ ଜାଗା, ରସୁଲଗଡ଼ ହାଟ ପାଖରେ ଗୋଟେ ଇଣ୍ଡଷ୍ଟ୍ରିଆଲ ଭିତରେ ଅଛି ଦୋକାନ, ତା ପାଖକୁ ଗଲି, ତା ପାଖରେ ଏଠୁ କଲି, ଜିନିଷଟା କଲି। ବର୍ତ୍ତମାନ ଯଦି ଜଣେ ଲୋକ କରିବାକୁ ଚାହିଁବ ବୋଲେ ମିନିମମ୍ 15 ଦିନ ପାଖାପାଖି ଲାଗିବ। ଜିନିଷଟା ଆସିଲେ 10ରୁ 15 ଦିନ ଭିତରେ ଆରାମରେ ଲଗେଇଦେବ।